ଧାନ ଉଠାକୁ ନେଇ ରାସ୍ତାରୋକ। ରାସ୍ତା ଉପରେ ଗଦା ହେଲା ବସ୍ତା ବସ୍ତା ଧାନ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ଚାଷୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଭିନ୍ନ ସମସ୍ୟା ସହିତ ମଣ୍ଡିରେ ଟୋକନ ନ ମିଳିବା, ଧାନର ଉପଯୁକ୍ତ ମୂଲ୍ୟ ନ ପାଇବା ଆଦି ସମସ୍ୟା ନେଇ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଉତ୍ତେଜିତ ଚାଷୀ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଶତାଧିକ ଚାଷୀ ଅବରୋଧ କରିଛନ୍ତି। ଫଳରେ ମାଲକାନଗିରି ବାଲିମେଳା ମଧ୍ୟ ଯାତାୟାତ ବନ୍ଦ ହୋଇଯାଇଛି। ଆଉ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ବିଭିନ୍ନ ଜାଗାରେ ଏହି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଧାନ ଉଠାକୁ ନେଇ ରାସ୍ତାରୋକ କରିଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀମାନେ। ପୁରା ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆଜି ଘଟଣା ହେଉଛି ସକାଳୁ ସକାଳୁ ସବୁ ଚାଷୀ ଏକତ୍ରିତ ହେଇଛନ୍ତି ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ମଣ୍ଡି ପାଖରେ। ସେମାନେ ଏକତ୍ରିତ ହେଇଛନ୍ତି। ପାଖ 8-10ଟି ଗାଁର ଲୋକ ସେଠି ଏକତ୍ରିତ ହେଇଛନ୍ତି। ଶତାଧିକ ଚାଷୀ ଠୁଳ ଦାବି ଜଣାଇଛନ୍ତି ଯେ ଯୋଉ ଧାନ ଚାଷ କରିଥିଲେ ତା ଉଠାଯାଉନି। ଦେଢ ମାସ ହବ ଗୋଟେ କେବେ ବି ମାନେ ମଣ୍ଡିରୁ ଧାନ ଉଠିନି, ଗୋଟିଏ ବସ୍ତା ବି ମଣ୍ଡିରୁ ଧାନ ଉଠିନି। ତେଣୁ ଏଭଳି ପରିସ୍ଥିତିରେ ଅନେକ ବସ୍ତା ଧାନ ନଷ୍ଟ ହୋଇ ବସିଲାଣି, କ୍ଷୟକ୍ଷତି ସହିବାକୁ ପଡ଼ିଲାଣି, ସରକାର ଶୁଣୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଛନ୍ତି ହଜାର ଚାଷୀ। ଆଉ ଅନୁରୂପ ଗତକାଲି ମଧ୍ୟ ଗୋବିନ୍ଦପାଲି, ଯୋଉଟା କି ପ୍ରବେଶ ପଥ ମାଲକାନଗିରି, ସେଠି ମଧ୍ୟ 5ଟି ମଣ୍ଡିର ଲୋକ ଏକତ୍ରିତ ହେଇଥିଲେ, ଶତାଧିକ ଲୋକ। ଆଉ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ। ଅନୁରୂପ ସେମାନେ ଦେଇଥିଲେ ଟୋକେନ ମିଳୁନି, ଚାଷୀ ଧାନ ସବୁ ବସ୍ତା ଗୁଡିକ ନଷ୍ଟ ହେଇ ବସିଲାଣି। ବର୍ତ୍ତମାନ କ୍ଷତି ସହିବାର ଲାଗିଛି ଚାଷୀ, ଯଦି ପୂରଣ ନ ହୁଏ।
ପ୍ରସାଦ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ କାହିଁକି ଅଙ୍ଗୁଳି ଉଠିବ ନାହିଁ? ବାରମ୍ବାର ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବାରମ୍ବାର ସେମାନେ ଅଭିଯୋଗ କରି ଆସୁଛନ୍ତି ଯେ ଆମର ଧାନ ନିଆଯାଉ, କିନ୍ତୁ ମିଲର୍ସ ମାନେ ହୁଅନ୍ତୁ ବା ଲ୍ୟାମ୍ପସରେ ଧାନ ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ କଥା କୁହାଯାଉ, କୌଣସି ଷ୍ଟେପ୍ ନିଆଯାଉ ନାହିଁ। ମନ ଇଚ୍ଛା କାମ ଚାଲିଛି ଏବଂ ବାଧ୍ୟ ହୋଇକି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଏ କ୍ଷେତ୍ରରେ ସମସ୍ୟାର ସମାଧାନ କ'ଣ ରହିବ ନାହିଁ କେବେ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଗୋଟିଏ କଥା ହେଲା ଚାଷୀ ସେମାନଙ୍କ ଦାବି ଜଣାଇଛନ୍ତି, ଟୋକେନ ଦିଆଯାଉନି, ଧାନ ବସ୍ତା ଉଠୁନି, ଦୀର୍ଘ ଦେଢ ମାସ ହବ। ଅନ୍ୟପଟେ ପ୍ରଶାସନ, ଜିଲ୍ଲା ପ୍ରଶାସନ କହୁଛନ୍ତି ସରକାରଙ୍କ ପକ୍ଷରୁ ସେଭଳି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ ମିଳିନି, ଆଉ ଯେତେବେଳେ ଟୋକେନ ମିଳିବ ତୁରନ୍ତ ଉଠାଯିବ। ତଥାପି ଯାହା ଗତକାଲି ଘଟଣା ଦେଖିବାକୁ ମିଳିଥିଲା, 7 ଦିନ ସମୟ ଦେଇଥିଲେ। ତେବେ କୋରୁକୋଣ୍ଡାରେ ଯୋଉଭଳି ପରିସ୍ଥିତି ଉପୁଜିଛି ତାକୁ ନେଇକି ପୁଣି ଗତକାଲି ଠାରୁ ଅଧିକ ଉଗ୍ର ରୂପ ନେଇଛି କୋରୁକୋଣ୍ଡା ମଣ୍ଡିରେ, ଯାହାକି ସେମାନେ ମଧ୍ୟ ଦାବି ଜଣାଇଛନ୍ତି କେବେ ଆମ ଧାନ ମଣ୍ଡିରୁ ଧାନ ଉଠିବ। କାରଣ ନିଜର ଯୋଉ ପେଟ ଚାଷ, ଯୋଉ ଧାନ ଆମେ ଚାଷ କରୁଛୁ, ସେ ଧାନ ଆମେ ଦବୁ କାହାକୁ? ଯୋଉ ଯେତେବେଳେ ନଷ୍ଟ ହଉଛି କ୍ଷୟକ୍ଷତି ଦବ?
ସେଇ କଥା ପ୍ରସାଦ, ଦିନ ଦିନ ଧରି ରାଜରାସ୍ତା କଥା କୁହାଯାଉ ବା ମଣ୍ଡି କଥା କୁହାଯାଉ, ଧାନ ବସ୍ତା ଗଦା କରି ରଖୁଛନ୍ତି ଚାଷୀମାନେ। ଯଦି କୌଣସି ଜାଗାରେ ବର୍ଷା ହେଉଛି ଏବଂ ଯେଉଁ ଧାନ ଅଛି ତାହା ନଷ୍ଟ ହେଉଛି, ଏହାର କ୍ଷତିପୂରଣ କିଏ ଦେବ? ପ୍ରଶାସନ ଭରିବ କ୍ଷତିପୂରଣ?
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ହିଁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚାଷୀମାନେ ବର୍ତ୍ତମାନ ସେଇ କଥା ଧରି ଧାରଣା ଦେଇଛନ୍ତି। ଆଉ ଗୋଟେ କଥା ହେଲା, ଯେତିକି ତ ହେଲା ଖରା ବର୍ଷା ସେମାନେ ସହିକି ସେଗୁଡାକୁ ଜଗିକି ଯାହା ବଳକା ଧାନ ରଖିଛନ୍ତି ତାହା ବି ସେଇଟା କେମିତି ସେମାନେ ବିକ୍ରି, ତାକୁ ନେଇକି କେତେ ଦିନ ଆହୁରି ଲାଗିବ ତାକୁ ନେଇକି ଅନିଶ୍ଚିତତା ଲାଗିଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଜଣେଇ ପାରୁନାହାନ୍ତି। ତେଣୁ ସେମାନେ ଏବେ ଚିନ୍ତାରେ ପଡିଛନ୍ତି। ତେଣୁ ବାଧ୍ୟ ହେଇକି ଯଦି ଏଇ ସ୍ଥାୟୀ ସମାଧାନ ନ କରାଯାଏ, ନିଶ୍ଚିତ ଭାବରେ ଏହାକୁ ଆନ୍ଦୋଳନ ତୀବ୍ରତର କରିବା ପାଇଁ ଚାଷୀ ଧମକ ଦେଉଛି।
ବିଭାଗୀୟ କର୍ତ୍ତୃପକ୍ଷ ଚେତିବା ଦରକାର, ନହେଲେ ସମସ୍ତ ଚାଷୀ ରାଜରାସ୍ତାକୁ ନ ଓହ୍ଲାଇବେ, ଆକ୍ରୋଶ ନ ବଢ଼ିବ ଚାଷୀଙ୍କ ଭିତରେ, ୟାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।